अंजलि, अरे अंजलि, तुम।
ଫ୍ରେଣ୍ଡସ୍, ମାଙ୍କଡ଼ ପୃଥିବୀର ଚାଲାକ ଜୀବମାନଙ୍କ ମଧ୍ୟରୁ ଅନ୍ୟତମ, କାରଣ ଏମାନେ ପ୍ରତିଦିନ ଏମିତି କିଛି କାରନାମା କରିଥାନ୍ତି ଯାହାକୁ ଦେଖିଲେ ପ୍ରତ୍ୟେକ ଲୋକର ମୁହଁରେ ହସ ଆସିଯାଏ। ଆପଣମାନଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ପୁଣି ଥରେ ପୂର୍ବ ଭିଡ଼ିଓ ଗୁଡ଼ିକୁ ପଛରେ ପକାଇଦେଲା ଭଳି ପିକେ ଫର୍ you ନେଇ ଆସିଛି ଆଉ ଏକ ଧମାକାଦାର ଫନି ଭିଡ଼ିଓ, ଯେଉଁଠି ମାଙ୍କଡ଼ମାନଙ୍କର କାରନାମା ଦେଖିଲା ପରେ ଆପଣ ନା କେବଳ ହସିବେ, ବରଂ ହସି ହସି ତଳେ ଗଡ଼ିଯିବେ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ପ୍ରଥମ କ୍ଲିପ୍ରେ ଆପଣ ଦେଖିବେ ଏକ ଏମିତି ମାଙ୍କଡ଼କୁ ଯିଏ ଗୋଟିଏ ଛେଳି ପିଠିରେ ଚଢ଼ିଯାଏ, ଯେମିତି ତାକୁ ଘୋଡ଼ା ଉପରେ ବସିବାର ସଉକ ଅଛି। କିନ୍ତୁ ଏହି ମାଙ୍କଡ଼ କେବଳ ଏତିକିରେ ରୋକିବାର ଜୀବ ନଥିଲା। ସେ ଛେଳି ପିଠିରେ ବସି ଅନ୍ୟ ଛେଳି ଛୁଆଗୁଡ଼ିକର ଲାଞ୍ଜ ଟାଣିବା ଆରମ୍ଭ କରିଦେଲା। ଛେଳିଟି ଯେତେ ଦୌଡ଼ାଦୌଡ଼ି କଲା ପରେ ବି ମାଙ୍କଡ଼ ତା ପିଠିରୁ ଖସିଲା ନାହିଁ ଏବଂ ଏକଥା ପ୍ରମାଣିତ କରିଦେଲା ଯେ ମାଙ୍କଡ଼ ପଶୁମାନଙ୍କ ମଧ୍ୟରେ କ'ଣ ପାଇଁ ସବୁଠାରୁ ଅଧିକ ଚାଲାକ ଅଟେ। ଏବେ ଏହି ଭିଡ଼ିଓକୁ ଦେଖନ୍ତୁ, ଯେଉଁଠି ଏହି ମାଙ୍କଡ଼ ବହୁତ ସମୟ ହେବ କୁକୁଡ଼ା ସାମ୍ନାରେ ଡ୍ୟାନ୍ସ କରୁଛି। ଏବେ ଏହି ମାଙ୍କଡ଼ର ଡ୍ୟାନ୍ସ ପଛରେ ଅସଲ କାରଣ କ'ଣ, ଏ କଥା ତ ଆମେ ଜାଣିନୁ, କିନ୍ତୁ ମାଙ୍କଡ଼ର ଡ୍ୟାନ୍ସ କରିବା ଷ୍ଟାଇଲ୍ କାଫି ଶାନଦାର ଅଟେ। ଫ୍ରେଣ୍ଡସ୍, ମାଙ୍କଡ଼ର ଏହି ଡ୍ୟାନ୍ସ ମୋତେ ଏବଂ ଆପଣଙ୍କୁ ହୁଏତ ବହୁତ ପସନ୍ଦ ଆସୁଥାଇପାରେ, କିନ୍ତୁ ଏହି କୁକୁଡ଼ାକୁ ମାଙ୍କଡ଼ର ଡ୍ୟାନ୍ସ ବିଲକୁଲ ପସନ୍ଦ ଆସିଲାନି, ଯାହାଫଳରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ସେ ମାଙ୍କଡ଼କୁ ସେଠାରୁ ତଡ଼ିଦେଲା। ଏବେ ଏହି ମାଙ୍କଡ଼କୁ ଦେଖନ୍ତୁ, ଯିଏ ଗୋଟିଏ ବେଲୁନକୁ କାମୁଡ଼ିବାରେ ଲାଗିଛି ଏବଂ ଶେଷରେ ବେଲୁନକୁ କାମୁଡ଼ିବାର ଫଳ ତାକୁ ମିଳିଯାଏ। ଫ୍ରେଣ୍ଡସ୍, ଆମେ ତ ଏକଥା ଜାଣିଛେ ଯେ ବେଲୁନ ଫାଟିବା ପରେ କ'ଣ ହୁଏ, କିନ୍ତୁ ମାଙ୍କଡ଼କୁ ଏହା ଏକ ଚମତ୍କାର ଭଳି ଲାଗିଲା ଏବଂ ସେ ନିଜ ହାତରେ ବେଲୁନକୁ ଖୋଜିବାରେ ଲାଗିଛି। ଏବେ ଦେଖନ୍ତୁ ଏହି ମାଙ୍କଡ଼କୁ, ଯିଏ କୁକୁରଠାରୁ ନିଜ ଲାଜ ବଞ୍ଚଉଛି। ଯଦି ଏତେ ଲାଜ ଲାଗୁଛି ତ ପ୍ୟାଣ୍ଟ ପିନ୍ଧି ନେବାର ଥିଲା। ଫ୍ରେଣ୍ଡସ୍, ଏଠାରେ ଗୋଟିଏ ବହୁତ ଫନି ଘଟଣା ଆପଣ ଦେଖିବେ। ଗୋଟିଏ ମାଙ୍କଡ଼ କୋକାକୋଲାର ଫୁଲ୍ ବଟଲଟିଏ ଚୋରି କରି ପିଉଥିଲା, କିନ୍ତୁ ଏହି ସମୟରେ ତା ସାମ୍ନାରେ ଅନ୍ୟ ଏକ ମାଙ୍କଡ଼ ବି ଥିଲା, ଯିଏ କୋଲ୍ଡ ଡ୍ରିଙ୍କସରୁ ନିଜ ଭାଗ ମାଗୁଥିଲା। କିନ୍ତୁ ବଡ଼ ମାଙ୍କଡ଼ଟି ନିଜ ଭାଗ ନ ଦେବାରୁ ଅନ୍ୟ ମାଙ୍କଡ଼ଟି ଗୋଟିଏ ଶାନଦାର ନୂଆ ଟ୍ରିକ୍ ଆପଣେଇଲା ଏବଂ କୋଲ୍ଡ ଡ୍ରିଙ୍କସର ବୋତଲର ପଛପଟୁ ଟେକିଦେଲା, ଯାହାଫଳରେ ସବୁ ଥଣ୍ଡା ତଳେ ପଡ଼ିଗଲା। ବଡ଼ ମାଙ୍କଡ଼ଟି ଖାଲି ବୋତଲ ଧରିଥିବା ବେଳେ ଛୋଟ ମାଙ୍କଡ଼ଟି ତଳେ ପଡ଼ିଥିବା ଥଣ୍ଡାକୁ ପିଇଗଲା। ଫ୍ରେଣ୍ଡସ୍, ଏବେ ମାଙ୍କଡ଼ମାନଙ୍କର ସର୍ଦ୍ଦାର କୁହାଯାଉଥିବା ଓରାଙ୍ଗୋଟାନ ଉପରେ ବି ଟିକେ ନଜର ପକାଇ ଦିଅନ୍ତୁ। ଏଠାରେ ଚିଡ଼ିଆଖାନା ବୁଲିବାକୁ ଯାଇଥିବା ଏକ ଟୁରିଷ୍ଟର ଚଷମା ଓରାଙ୍ଗୋଟାନ ରହୁଥିବା ଜାଗାରେ ଖସି ପଡ଼େ। ଯେମିତି ଓରାଙ୍ଗୋଟାନ ଚଷମାକୁ ଦେଖେ ତ ସେ ତୁରନ୍ତ ତାକୁ ଉଠେଇ ନିଏ ଏବଂ ପୁରା ମଣିଷଙ୍କ ଭଳି ଚଷମାକୁ ଲଗାଇ ଦିଏ। ଫ୍ରେଣ୍ଡସ୍, ଏହି ବୁଦ୍ଧିମାନ, ସ୍ମାର୍ଟ ଏବଂ ଷ୍ଟାଇଲିଶ ଓରାଙ୍ଗୋଟାନ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହି ଗାଡ଼ିର ମାଲିକ ନିଜ ଗାଡ଼ିର କାଚ ବନ୍ଦ କରି ଯିବାକୁ ଭୁଲିଯାଏ, ଯାହାଫଳରେ ଏହି ସୁଯୋଗର ଫାଇଦା ଉଠେଇ ସେଠାକୁ କିଛି ମାଙ୍କଡ଼ ଆସିଯାଆନ୍ତି। ମାଙ୍କଡ଼ମାନେ ମାତ୍ର କିଛି ସେକେଣ୍ଡ ମଧ୍ୟରେ କାର୍ ଭିତରେ ପଶି ଲୋକର ବ୍ୟାଗ୍ ଖୋଲି ସବୁ ଖାଦ୍ୟ ଜିନିଷ ଚୋରି କରି ଫେରାର ହେଇଯାଆନ୍ତି। ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାଙ୍କଡ଼ମାନଙ୍କ ମଧ୍ୟରେ ବି କୋଲ୍ଡ ଡ୍ରିଙ୍କସ୍ ପାଇଁ ଚଏସ୍ ଅଛି। ଯେମିତି ଏହି ମାଙ୍କଡ଼କୁ ଦେଖନ୍ତୁ, ଗୋଟିଏ ବଟଲ କୋଲ୍ଡ ଡ୍ରିଙ୍କସ୍ ଚୋରି କରିବା ପରେ ସେ ଏଠି ବସି ପିଇବା ଆରମ୍ଭ କରିଦେଲା। କିନ୍ତୁ ଗୋଟେ ଢୋକ ପିଇବା ପରେ ସେ ଜାଣିଦେଲା ଯେ ଏଇଟା ତା ପସନ୍ଦର ବ୍ରାଣ୍ଡ ନୁହେଁ। ଏଥିପାଇଁ ସେ ପୁରା ବଟଲକୁ ତଳେ ଫୋପାଡ଼ି ଦେଲା। ପରବର୍ତ୍ତୀ ଭିଡ଼ିଓରେ ଗୋଟିଏ କୁକୁର ମାଙ୍କଡ଼ ସାମ୍ନାରେ ଆସି ତାକୁ ଡରାଇବାକୁ ଚେଷ୍ଟା କରେ, କିନ୍ତୁ ମାଙ୍କଡ଼କୁ କୁକୁରର ଏହି ଆଟିଚ୍ୟୁଡ଼୍ ପସନ୍ଦ ଆସିଲାନି ଏବଂ ସେ ସାଙ୍ଗେ ସାଙ୍ଗେ ସେହି କାମ କଲା ଯାହା କେହି ସ୍ୱପ୍ନରେ ବି ଭାବିନଥିଲେ। କୁକୁରକୁ ଫାଷ୍ଟ ୱାର୍ଣ୍ଣିଂ ଦେବା ପରେ ମାଙ୍କଡ଼ ପାଖରୁ ଗୋଟିଏ ବାଡ଼ି ଉଠେଇଲା ଏବଂ କୁକୁରର ମୁଣ୍ଡକୁ ଗୋଟିଏ ଶକ୍ତ ପାହାର ଦେଲା, ଯାହାଫଳରେ ମାତ୍ର ଗୋଟିଏ ସେକେଣ୍ଡ ମଧ୍ୟରେ କୁକୁରର ବୁଦ୍ଧି ଉଦୟ ହେଇଗଲା। ଫ୍ରେଣ୍ଡସ୍, ପଶୁମାନଙ୍କର ଫନି ଘଟଣାର ନେକ୍ସଟ ପାର୍ଟ ଯଦି ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କ ମୁହଁରେ ବି ଟିକେ ହସ ଫୁଟେଇ ଦିଅନ୍ତୁ।